ଦର୍ଶକ ବନ୍ଧୁ, ଦୁନିଆରେ ବି ଏମିତି କିଛି ସ୍ୱାମୀ ଅଛନ୍ତି, ସ୍ତ୍ରୀ ଯଦି ଚାକିରି କରିବାକୁ କହୁଛି ତେବେ ସ୍ତ୍ରୀର ହାତ କାଟି ଦିଆଯାଉଛି। ଦର୍ଶକ ବନ୍ଧୁ, ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସ୍ତ୍ରୀ ଯେତେବେଳେ ସରକାରୀ ଚାକିରି କରିବା ପାଇଁ କହୁଛି, ସ୍ତ୍ରୀ ଯେତେବେଳେ ନର୍ସ ହେବା ପାଇଁ କହୁଛି, ଠିକ୍ ସେତିକି ବେଳେ ତାକୁ ବିରୋଧ କରୁଛି ତାଙ୍କ ସ୍ୱାମୀ। ଆଉ କଥା ଏତିକିରେ ଅଟକିନି, ସ୍ତ୍ରୀ ଟିକେ ଅଳି କରିଛି, ହଁ ସେ ସରକାରୀ ନର୍ସ ଚାକିରି କରିବ, ବାସ୍ ତାପରେ କଥା ସରିଲା। ଅଦ୍ଭୁତ ସ୍ୱାମୀ ତାର ଅସଲ ରୂପ ଦେଖାଇଲା, ସ୍ତ୍ରୀର ଡାହାଣ ହାତକୁ କାଟିଦେଲା। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ଜାଣିଲେ ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ତଥାପି ଘଟଣା ସତ୍ୟ। ଯେତେବେଳେ ସ୍ତ୍ରୀ ସରକାରୀ ନର୍ସ ଚାକିରି କରିବାକୁ କହିଛି, ସେତେବେଳେ ସ୍ୱାମୀ ଏପରି ଏକ ବର୍ବର କାଣ୍ଡ ଘଟାଇଛି। 26 ବର୍ଷୀୟା ମହିଳା ରେଣୁଙ୍କ କ୍ଷେତ୍ରରେ ଘଟିଛି ଏ ଘଟଣା, ଯିଏକି ବର୍ତ୍ତମାନ ନର୍ସ ଭାବରେ ବି ମଧ୍ୟ କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଗତ ବର୍ଷ ରେଣୁ ଯେତେବେଳେ ସରକାରୀ ନର୍ସ ଚାକିରି କରିବାକୁ କହିଥିଲେ, ତାଙ୍କ ସ୍ୱାମୀ ଏମିତି ଏକ ବର୍ବର କାଣ୍ଡ ଘଟାଇଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ କି ମହିଳା ଜଣକ ଶୋଇଥିବା ସମୟରେ ତାଙ୍କ ସ୍ୱାମୀ ତାଙ୍କ ଡାହାଣ ହାତକୁ କାଟି ଦେଇଥିଲେ। କାରଣ ମହିଳାଙ୍କ ସ୍ୱାମୀ ଜଣକ ମହିଳାଙ୍କ ଚାକିରିକୁ ପସନ୍ଦ କରୁନଥିଲେ, ବାରମ୍ବାର ମନା କରିଥିଲେ, ହେଲେ ମହିଳା ଜିଦି ଧରିଥିଲେ। ମହିଳା ଜଣକ ନର୍ସ ଚାକିରି ଛାଡ଼ିବାକୁ ଚାହୁଁନଥିଲେ, ଫଳରେ ସ୍ୱାମୀ ରାଗିଯାଇ ଏଭଳି କିଛି କାଣ୍ଡ ଭିଆଇଥିଲେ। ଏ ଘଟଣା ଏବେ ସାମ୍ନାକୁ ଆସିଛି ଏଥିପାଇଁ କି ପୁଣି ଥରେ ସେଇ ଚାକିରିକୁ ପାଇଛନ୍ତି ଏହି ମହିଳା ଜଣକ। ହଁ, ରେଣୁ। ରେଣୁ ଆଜି କୃତ୍ରିମ ହାତ ଲଗାଇ ଏକ ନୂତନ ଚାକିରି ପାଇଛନ୍ତି। ସ୍ୱାମୀ ଯେତେବେଳେ ମହିଳାଙ୍କ ହାତ କାଟି ଦେଇଥିଲେ, ସେତେବେଳେ ରେଣୁଙ୍କ ସ୍ୱପ୍ନ ହଜି ଯାଇଥିଲା। ବାମ ହାତରେ ଲେଖିବା ଶିଖିବା ଆରମ୍ଭ କରିଦେଇଥିଲେ, ଆଉ ପରେ ତାଲିମ ନେବା ସରିବା ପରେ ଏବେ ନର୍ସ ଭାବରେ କାର୍ଯ୍ୟ କରୁଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ କୃତ୍ରିମ ହାତ ତାଙ୍କ ପାଇଁ ଦେଇଛନ୍ତି, ଯାହାକୁ ସେ ଗ୍ରହଣ କରିବା ପରେ ଏ ଚାକିରି ପାଇଛନ୍ତି। ଆଉ ଏ ଚାକିରି ପାଇସାରିବା ପରେ ତାଙ୍କ ସ୍ୱପ୍ନ ଯେଭଳି ସାକାର ହେଲା ଭଳି ଲାଗୁଛି। ନିଷ୍ଠୁର ସ୍ୱାମୀର ନିଷ୍ଠୁରତା ପରେ ପୁଣି ଥରେ ଯେତେବେଳେ ସ୍ୱପ୍ନକୁ ଖୋଜି ପାଇଛନ୍ତି ରେଣୁ, ତାଙ୍କ ଖୁସି କହିଲେ ନ ସରେ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ସ୍ତ୍ରୀକୁ ଚାକିରି କରିବାକୁ ମନା କରିବାକୁ ଯାଇ ସ୍ୱାମୀ ଏକ ନିଷ୍ଠୁର କାମ ଭିଆଇଥିଲା, ସ୍ତ୍ରୀର ଡାହାଣ ହାତକୁ କାଟି ଦେଇଥିଲା। ଆଉ ସେଇ ସ୍ତ୍ରୀ ଆଜି ପୁଣି ଥରେ କୃତ୍ରିମ ହାତ ଲଗାଇ ଚାକିରି ପାଇଛନ୍ତି, ସେହି ଚାକିରି ଯେଉଁଥିପାଇଁ ତାଙ୍କ ସ୍ୱପ୍ନ ଆଜି ସାକାର ହେବାକୁ ବସିଛି। Bureau report, Odisha Bhaskar.